ମୋ ନାଁ ପିଙ୍କୁନ କୁମାର ଲେଙ୍କା, ମୁଁ କାକଟପୁରରୁ ଆସିଛି।
ବଢ଼ିଆ ନାଁଟିଏ, କ'ଣ ପିଙ୍କୁନ ନା ପିଣ୍ଟୁନ?
ପିଙ୍କୁନ।
ପିଙ୍କୁନ ନା, ବଢ଼ିଆ ନାଁଟିଏ ତ, ଏଇ ଆଧୁନିକର ନାଁଟିଏ। ଏ ନାଁ କ'ଣ କେବେ କିଏ ଦେଲେ?
ଏ ନା ବାବା ମାମା ଦେଇଥିଲେ।
ଏଇଟା ତମ ସାର୍ଟିଫିକେଟ୍ ନା?
ଆଜ୍ଞା।
ଆଜିକାଲି ହଁ ନୂଆ ମଡ଼େଲରେ। ହଉ, ବଢ଼ିଆ। ଡାକନ୍ତି କ'ଣ?
ପିଙ୍କୁ।
ପିଙ୍କୁ ଡାକନ୍ତି, ପିଙ୍କୁନ ଦେଇଛନ୍ତି, ବଢ଼ିଆ ନାଁଟିଏ। ଆଚ୍ଛା ବାପା, ଆ ପୂର୍ବରୁ କେବେ ଆସିଥିଲେ?
ଆ ପୂର୍ବରୁ ଏ ଫେବୃଆରୀ 8 ତାରିଖରେ ଆସିଥିଲି। ଏକ୍ଜାମ୍ ଥିଲା, ସେଥିପାଇଁ ଆସିଥିଲି। ଆଉ ଏକ୍ଜାମ୍, +2 ଏକ୍ଜାମ୍ ଯେହେତୁ ଥିଲା, ଆସିପାରିନଥିଲି। କାଲି ଏକ୍ଜାମ୍ ସରିଲା, ଫାଙ୍କା ଥିବାରୁ ଆଜି ଟିକେ, ଆଜି ବାବା ମାମାଙ୍କର ଆନିଭର୍ସରୀ ଥିଲା। ବାବା ମାମା ପାରାଦ୍ୱୀପରୁ, ଏବେ ଯେ ମାମା ଆସିଥିଲେ କହୁଥିଲେ ଆପଣଙ୍କ ପାଖରେ, ସେ ପାରାଦ୍ୱୀପରୁ ଆସିଥିଲେ। ମୋତେ କାଲି ରାତିରେ ଫୋନ୍ କଲେ କି କିଛି ମାନେ ପ୍ଲାନ୍ ନଥିଲା ଆସିବାର। ମୋତେ ଫୋନ୍ କଲେ, କହିଲେ ଆଉ ତୁ ସେପଟୁ ଆସେ ପୁରୀ, ଆଉ ଆମେ ଆଡ଼ୁ ଯାଉଛୁ। ମୁଁ କହିଲି ହଉ ଠିକ୍ ଅଛି, ଯଦି କହୁଛୁ ପୁରୀ ଆସିବାକୁ ତାହେଲେ ମୁଁ କାହିଁ ମନା କରିବି, ମୁଁ ଯେମିତି ହେଲେ ଯିବା। ଆଉ ସେଠୁ ପ୍ଲାନ୍ ନଥିଲା, କାଲି ହଠାତ୍ କୁହାହେଲା, ହଠାତ୍ ଆସି ସେଠି ପହଞ୍ଚିଲି। ଏଇଟା ବି ବଡ଼ କଥା।
ବର୍ତ୍ତମାନ ଦର୍ଶନ କରିବାକୁ ଯିବେ?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣଙ୍କୁ ସମସ୍ତେ ଦେଖୁଛନ୍ତି, କ'ଣ ସେମାନଙ୍କୁ ଯୁବପିଢ଼ିଙ୍କ ପାଇଁ ବାର୍ତ୍ତା ଦେବେ?
ଯୁବପିଢ଼ିଙ୍କୁ ବାର୍ତ୍ତା ଦେବି କି ଭଗବାନଙ୍କୁ ଡାକନ୍ତୁ, କିନ୍ତୁ ଘରେ ଯେଉଁ ଜିଅନ୍ତା ଠାକୁରମାନେ ଅଛନ୍ତି, ବାପା ବୋଉ, ତାଙ୍କୁ ବି ପୂଜା କରନ୍ତୁ। Because ତାଙ୍କୁ ହତାଦର କରିକି ରିଅଲ୍ ଠାକୁରଙ୍କୁ ପୂଜା କଲେ ସେ ଠାକୁର ଶୁଣିବେନି। କିନ୍ତୁ କାହିଁକିନା ସେ ମୁଁ ଯେଉଁ ମୋ ମାନେ ମୋ ଜେଜେ, ଜେଜେବାପା, ବାପାଙ୍କଠାରୁ ଶୁଣିଥିଲି ଗୋଟେ କାହାଣୀ ଗୋଟେ, ମୁଁ ଯାହା ଶୁଣିଥିଲି ମୁଁ କହୁଛି। ଯେତେବେଳେ ଗୋଟେ ପିଲାଟି ନିଜ ବାପା ମାଆଙ୍କୁ ଯେତେବେଳେ ସେବା କରୁଥିଲା, ଭଗବାନ ନିଜେ ଶ୍ରୀକୃଷ୍ଣ ତାଙ୍କ ଦୁଆର ମୁହଁକୁ ଆସିଥିଲେ ଆଉ ଭିକ୍ଷାଂ ଦେହି ଭିକ୍ଷାଂ ଦେହି ବୋଲି କହିଥିଲେ। କିନ୍ତୁ ସେ ଯୁବପିଢ଼ି ସେଇଠୁ କହିଥିଲେ, କହିଲେ କି ଟିକେ ଅପେକ୍ଷା କର, ମୁଁ ବାପା ମାଆଙ୍କ ସେବା କରୁଛି, ପଛରେ ଆସିବି, ଆପଣ ଟିକେ ରୁହନ୍ତୁ, ଅପେକ୍ଷା କରନ୍ତୁ, ମୁଁ ସେବା କରିସାରି ଆସିବି। ସେଠୁ ସିଏ ସେବାରେ ଚାଲିଲେ, କିନ୍ତୁ ସେବା ଟିକେ ଡେରି ହେଇଗଲା। ଆଉ ଇଏ ଭିକ୍ଷାଂ ଦେଇ ଠିକ୍ ଅଛି କହିଲେ, ହଉ ମୁଁ ଅପେକ୍ଷା କରିବି। ଆଉ ଭଗବାନ କହିଲେ ମୁଁ ଅପେକ୍ଷା କରିବି। ସେଠୁ ଯେତେବେଳେ କିଛି ସମୟ ପରେ ସିଏ ଯେତେବେଳେ ଭିକ୍ଷା ଧରି ସେ ପିଲାଟି ବାହାରକୁ ଆସିଲେ, କହିଲେ ବାବା ଆପଣ ଭିକ୍ଷା। ସେତେବେଳେ ଭଗବାନ ନିଜେ ପ୍ରକଟ ଥିଲେ, କହିଲେ ତୋ ବାବାଙ୍କ ସେବା କରୁଛୁ ବୋଲି ମୁଁ ତୋ ଉପରେ ପ୍ରସନ୍ନ ଅଛି, ତୁ ଯାହା ମାଗିବୁ ମାଗେ। ସେତେବେଳୁ କୁହାହେଇଛି କି ବାବା ମାଆଙ୍କ ସେବା କଲେ, ଜିଅନ୍ତା ଦେବଙ୍କୁ ପୂଜା କଲେ ହିଁ ଭଗବାନ ପାଇବେ, ନହେଲେ କିଛି ଲାଭ ହେବନି, ଯେ ମୁଁ ଯାହା ରିଅଲାଇଜ୍ କରିଛି।
ବଢ଼ିଆ କଥାଟିଏ କହିଲେ, ପିତାମାତା ସେବା ମୋର ବିଭବ, ଶ୍ରେଷ୍ଠ ବିଭବ ସମ୍ପଦ ଇଏ ହେଉଛି ପିତାମାତାଙ୍କ ସେବା। ଆମେ ଏବେ ଅସତ ସଙ୍ଗ କରିବା, ଏଇଟା ଆମ ନିଜସ୍ୱ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ନାଁ କ'ଣ କୁହନ୍ତୁ?
ପ୍ରସାଦୀ ରାଉଳ।
କେଉଁଠୁ ଆସିଛନ୍ତି?
ଚିକିଟି, ଗଞ୍ଜାମ ଡିଷ୍ଟ୍ରିକ୍ଟ ଚିକିଟି ଇଏ।
ଗଞ୍ଜାମ ଡିଷ୍ଟ୍ରିକ୍ଟ ଚିକିଟି ବ୍ଲକ। ଆଚ୍ଛା, ଆ ପୂର୍ବରୁ କେବେ ଆସିଥିଲେ?
ଆସିଛି 4 5 7 ଥର 10 ଥର ପରି ଆସିଛି। କିନ୍ତୁ ଜୟ ଜଗନ୍ନାଥ ଟିଭି ଦେଖିଲାଠୁ ମୋର ଗୋଟେ ଆକର୍ଷଣ ହେଇଛି ଯେ ମୋର ଦୁଃଖ କିଛି ଅଛି, ଭଗବାନଙ୍କୁ ମୁଁ ଜଣେଇବି ଏମିତି ଅନୁଭୂତି ପାଖକୁ ଆସିକି ବୋଲି ମୁଁ ଭାବିଥିଲି। ମୁଁ ରାତି ଭାବିକି ଶୋଇଛି, ସକାଳୁ ମୁଁ ଆସିବି ବୋଲି ଜାଣିନଥିଲି। ହେଲେ କିନ୍ତୁ ମୋର ସଙ୍ଗାତ ଭାଇର ଝିଅ, ଆସ ଆତା ଯିବା ଜଗନ୍ନାଥଙ୍କୁ ଦର୍ଶନ କରି। ନାଇଁ ମା, ମୁଁ ଆସିପାରିନି। କ'ଣ ପାଇଁ ଆସିବନି? ଆସ ଆସ ଯିବା, ଦେଖିବାକୁ ଯିବା, ଆସ। ଆରେ 6ଟା ବେଳକୁ ମୁଁ କିଛି ଜାଣିନି, ମୋତେ 9ଟା ବେଳକୁ କିସ ଡାକୁଛି, ହଉ ଯିବି ନା ବୋଲି ଆସିଲି। ହେଲେ ଆସିଲା ବେଳକୁ ମୁଁ ଯେବେ ମୁଁ ଦେଖିବି, ମୁଁ ଏମିତି ଅନୁଭୂତି ମୋର କିଛିଟା କହିବି, ଜଗନ୍ନାଥଙ୍କୁ ଜଣେଇବି, କହିବି ବୋଲି ମୁଁ ଭାବିଥିଲି। ଦେଖିଲାଠୁ 2 ମାସ ହେଲା ଆମେ ସେ ଚ୍ୟାନେଲ୍ ଆଣିଲୁ, ମୁଁ ସେ ଚ୍ୟାନେଲ୍ 2 ମାସ ହେଲା ଦେଖୁଛି। ମୁଁ ସବୁବେଳେ ଭାବୁଛି ଜଗନ୍ନାଥଙ୍କୁ କହିବି, ମୋର ଯାହା କିଛି ଅନୁଭୂତି ମୁଁ କହିବି ବୋଲି ଭାବିଥିଲି। ମୋତେ ଆଜି ସେ ସୁଯୋଗ ଜଗନ୍ନାଥ ଦେଇଛନ୍ତି, ଭାବିନଥିଲି ଦେଇଛନ୍ତି। ମୁଁ ବହୁତ ଅରକ୍ଷ, ମୋର କେହି ନାହାନ୍ତି, ମୁଁ ଜଣେ। ମୋ ବାପା ମୋ ମା 7 ବର୍ଷରୁ ମରିଯାଇଛି, ମୋ ବାପା 17 ବର୍ଷ ବେଳକୁ ମରିଗଲା। ଆମର ଗୋଟେ ଭାଇଟି ଥିଲା, ମୋତେ 27 ବର୍ଷ ହେଲାରୁ ମୋ ଭାଇ ମରିଗଲା। ଏବେ ଗୋଟେ ପୁତୁରାଟି ଥିଲା, ମୋତେ 57 ବର୍ଷ ହେଲାରୁ ସେ ପୁତୁରା ମଧ୍ୟ ମୋତେ ଛାଡ଼ିକି ପଳେଇଲା। କେହି ନାହାନ୍ତି, ମୁଁ ଅରକ୍ଷ, ଛାତ ତଳେ, ଭାଉଜର ଛାତ ତଳେ ମୁଁ ଅଛି। ଭଗବାନ ମୋତେ କେଉଁ ପ୍ରକାର ବଞ୍ଚଉଛନ୍ତି ସେ ଜାଣିଛନ୍ତି। ପ୍ରଭୁ, ମୁଁ ଆଉ କିଛି କହିବା ପାଇଁ ମୋର ଶକ୍ତି ସାହସ ପାଉନି। ମୋ ସଙ୍ଗାତ ଝିଆରୀ ଲାଗି ମୁଁ ଆଜି ଏଠି ଅନୁଭୂତି କିଛି କହିବି ବୋଲି ଆସିଛି।
ଯାହା ହଉ, ମହାପ୍ରଭୁ କିନ୍ତୁ ଏମିତି ଭାବରେ ଚାହିଁଛନ୍ତି, ଦୁଃଖ ଦେଲେ ବି। ଆମର ଗୋଟିଏ ପିଲାବେଳେ ଆମେ ପ୍ରାର୍ଥନା ପଢ଼ୁଥିଲେ, ମନେ ପକାଇ ଦିଅନ୍ତୁ, ଦୁଃଖ ଦେଲ ଯେବେ ପ୍ରଭୁ ନାହିଁ କ୍ଷତି, ଦୁଃଖ ସହିବାକୁ ମୋତେ ଦିଅ ଶକ୍ତି। ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ।
ଆରୋଗ୍ୟ କରିଦେବେ ବୋଲି ମୁଁ ଭାବୁଛି। ଭଗବାନ କ'ଣ କରୁଛନ୍ତି? କିଛି ନାହିଁ, କଷ୍ଟ ପଡ଼ୁଛି, ଖାଉଛି, କିଛି ନାହିଁ ମୋର। ଜଗନ୍ନାଥ ସାହା। ମୋ ପୁତୁରା ମରିଗଲା, ମୁଁ କହୁଛି ଶୁଣ, ତାର 12 ଦିନ ବେଳକୁ ଆମର କିଛି ଘରେ ନାହିଁ। ପ୍ରତି ମାସରେ ଲୁଣଠୁ ଡାଲି ପର୍ଯ୍ୟନ୍ତ କେହି ଦେଉଛନ୍ତି ସେଇଟା ଇ ପର୍ଯ୍ୟନ୍ତ ମଧ୍ୟ ମୁଁ ଜାଣୁନି। ପୁରା ବର୍ଷେ କାଳ ମୋ ଘରକୁ ନୀତି ପ୍ରତି ମାସରେ ଦୁଇଥର ଜଗନ୍ନାଥ ପଡ଼ି ଆସୁଛି ବୋଲିକି ମୁଁ ସବୁବେଳେ କହିବି, ମୋ ଘରକୁ ଜଗନ୍ନାଥ ପଡ଼ି ଆସୁଛି। ମୋ ପୁତୁରା ମରିକି 3 ବର୍ଷ ହେଇଗଲା, କେହି ଦେଲେ କି ତାର ନାଁଟା କ'ଣ ଦେଖିକି ଥରେ ତାକୁ ନମସ୍କାର କରିବି ବୋଇଲେ ମଧ୍ୟ ସେ ଲୋକ ମୋତେ ଦୁଶୁନାହାନ୍ତି। ବର୍ଷେ ମୋ ଘରକୁ ପଡ଼ି ତୁଲେଇଲେ ଜଗନ୍ନାଥ। ମୁଁ ସେଇଟା ମଧ୍ୟ କହିବି ବୋଲିକି ଭାବିଥିଲି। 2 ମାସ ହେଲା ଆମେ ଚ୍ୟାନେଲ୍ ଆଣିଲୁ, ଚ୍ୟାନେଲ୍ ମାଧ୍ୟମରେ ମୁଁ ଶୁଣିକିରି ଜୟ ଜଗନ୍ନାଥ। ନମିତା ଅଗ୍ରୱାଲକୁ ମୋର କୋଟି କୋଟି ଦଣ୍ଡବତ। ମୋତେ ଯାହା କିଛି ଜ୍ଞାନ ମଧ୍ୟ ପ୍ରାପ୍ତ ହୋଇଛି ତାଙ୍କ ଲାଗି ବୋଲିକି।